ଗଲି ଆଜି। ଜୀବନର ଛକାପଞ୍ଝା ଖେଳ ଭିତରେ ମୁଁ ଆଜି ହାରିଗଲି। ଗୋଟେ ଦିଗହରା ବାଟୋଇ ପାଲଟି ଗଲି ଆଜି। ଘର ଦ୍ୱାର ସବୁ ନିଲାମ ହେଇ ସାରିଲା ପରେ ବାପାକୁ ମେଡିସିନ ନ ଦେଇ ପାରିବାରୁ ମୋ ବାପାଟା ଅଧା ବାଟରେ ମତେ ଛାଡି ଚାଲିଗଲା। ଏପଟେ ମୁଁ ଯାହାକୁ ଜୀବନ ଦେଇ ଭଲ ପାଉଥିଲି, ସେ ଆଉ କାହା ସହ ସୁଖର ସଂସାର କରିସାରିଛି। କିନ୍ତୁ ମୁଁ ଏବେ ବି ତା ସ୍ମୃତିକୁ ନେଇ ବଞ୍ଚିଛି। ଏବେ ବି ତାରି ନାଁ
ମିଳିଛି ରେ ପ୍ରେମ।
ଏବେ ବି ତାରି ନାଁ ମୋ ହାତରେ ଲେଖିଦେଇଛି। ଦେଖ ସ୍ୱାତି, ଆରେ ଆସ, ଏ ଲୋକତରେ ଲେଖିଥିବା ନାଁଟା କେମିତି ଦାଉ ଦାଉ ହେଇ ଜଳୁଛି। ଆରେ ଦେଖି ଆସ।
ଏ ଇଡିଏଟ ସ୍ୱରାଜ, ମୁଁ ତୋତେ ଛାଡ଼ିବିନି। ମାରିଦେବି ତୋତେ। ମାରିଦେଲା ପରେ ମୁଁ ଯାଇକି ଶାନ୍ତି ପାଇବି, ଶାନ୍ତି। ମାରିଦେବି ମୁଁ ଆଜି ତୋତେ।
ମାରିଦିଅ ସ୍ୱାତି, ମାରିଦିଅ ମତେ।
40 40 କମିଲାଣି ତ।
ଏ ମତେ ମାରିଦେଇ ପ୍ରେମର ଇତିହାସରେ ଆଉ ଗୋଟେ ପୃଷ୍ଠା ଲେଖିଦିଅ।
କରେଣ୍ଟଟା ଦେଲେ ଭଲ ନା ଖରାପ?
ମାରିଦିଅ ମତେ, ମାରିଦିଅ।
ନହେଲେ ଏନୁ କିଛି କରିନଥାନ୍ତା।
ଆଜି ବି ତମ ହାତରେ ମୋ ନାଁ ଲେଖା ହେଇଛି।
ଭଲ କରିଛ।
କେବଳ ହାତରେ ନୁହେଁ ସ୍ୱାତି, ଏ ଛାତି ଭିତରେ କେବଳ ତମରି ନା।
Thank you. ହାତରେ ଲେଖିଯିବା।
ହେଲେ କାହିଁକି ଏତେ ସବୁ ଘଟିଗଲା ପରେ ସେ ନାଁଟାକୁ ଲିଭେଇ ଦଉନା କାହିଁକି?
ସେ ନାଁଟା ସେଇଦିନ ଲିଭିଯିବ ସ୍ୱାତି, ଯୋଉଦିନ ନିଶ୍ୱାସର ବକ୍ରରେଖାଟା ସରଳ ରେଖାରେ ପରିଣତ ହେଇଯିବ, ଯୋଉଦିନ ବଡିର ଟେମ୍ପରେଚରଟା 98 ଡିଗ୍ରୀ ଫାରେନହାଇଟରୁ 0 ଡିଗ୍ରୀ ଫାରେନହାଇଟ ହେଇଯିବ, ଯୋଉଦିନ ଛାତି ଭିତରେ ବାଜୁଥିବା ଅନଲିମିଟେଡ ଡିଜେ ସାଉଣ୍ଡଟା ସାଉଣ୍ଡଲେସ୍ ହେଇଯିବ, ସେ ନାଁଟା ଆପେ ଆପେ ସେଦିନ ଲିଭିଯିବ ସ୍ୱାତି।
ଏଇ ସ୍ୱରାଜ, ନିଜକୁ ନିଜେ ତମେ କଣ ଭାବୁଛ? କଣ ଭାବୁଛ ତମେ? ଏ ପ୍ରେମ ଇତିହାସରେ କଣ ଗୋଟେ ନୂଆ ଫର୍ଦ୍ଦ ଲେଖିବ? ଏ ପ୍ରେମ ଇତିହାସରେ ତମେ ଗୋଟେ ସମୁଦାୟ ହେଇକି ରହିଯିବ? ପ୍ରେମ ବାଜିରେ ତମକୁ କଣ ହାରିବାକୁ ଭଲ ଲାଗୁଛି?
ପ୍ରେମିକ ପତଙ୍ଗ ଭଲ ପାଏ ହାରିବାକୁ। କିଏ କହେ ମତେ ପାଗଳ, କିଏ କହେ ଯାଯାବର, ହେଲେ ପ୍ରେମିକ ତ ଖେଳେ ନାହିଁ ବାଜି ଜିତିବାକୁ।
ବଢିଆ ବଢିଆ।
ଆରେ, ଯେମିତି I love you କହିବାକୁ ତମେ ଯେମିତି ତରତର ହେଇଯାଉଥିଲ, ଥକି ଯାଉଥିଲ, ଥରେ ତ ମତେ ବୁଝେଇ ପାରିଥାନ୍ତ।
ଆରେ, ଏଠି I love you, I love ଟା ସିନା ସ୍ଥିର, କିନ୍ତୁ ୟୁ ଟା ପ୍ରତ୍ୟେକ ଦିନ ଚେଞ୍ଜ ହଉଥାଏ ସ୍ୱାତି।
ଏ ଶୁଣ, ତମେ ଆଜି ବି ମତେ ଭୁଲ ବୁଝୁଛ। ଆଜି ବି ମୁଁ ତମକୁ ଭଲ ପାଏ, ଯେମିତି ଆଗରୁ ଭଲ ପାଉଥିଲି। ଆଜି ବାହା ହେଇଛି ସିନା, କିନ୍ତୁ ମୁଁ ଅବହେଳା। ସ୍ୱାମୀ ଥାଇ ବି ମୁଁ ସ୍ୱାମୀର ଅଧିକାର ତାଙ୍କୁ ଦେଇନି।
ଆରେ, ସୁନ୍ଦରୀ ମାନଙ୍କର କଣ ଗୋଟେ ସ୍ୱାମୀ ଥାଏ ନା ସେ ଗୋଟେ ସ୍ୱାମୀରେ ସନ୍ତୁଷ୍ଟ?
Very nice.
ଆରେ, ଆଜିକାଲିକା ଝିଅ ବାହାଘର ପୂର୍ବରୁ ସିନ୍ଦୁର ପିନ୍ଧିବା ପାଇଁ ଯେତିକି ବ୍ୟଗ୍ର, ବାହାଘର ପରେ ସିନ୍ଦୁର ଲୁଚେଇବା ପାଇଁ ସେତିକି ବ୍ୟଗ୍ର ସ୍ୱାତି। ଆଉ ଏ ସିନ୍ଦୁର ପ୍ରେମର ମୂଲ୍ୟ ବୁଝୁନଥିବା ଝିଅଟା ହଉଛ ତମେ।
Swati, Swati, Swati. ପ୍ରେମ।
ତମେ ମତେ କ୍ଷମା କରିଦିଅ। ମୁଁ ଜାଣିଛି ଏସବୁ ଯାହା ଘଟି ଯାଉଛି ମୋରି ଜିଦ୍ ପାଇଁ, ମୋରି ପାଇଁ ତମ ଘରଟା ନିଲାମ ହେଇଗଲା। ଆଉ ଆଜି ପର୍ଯ୍ୟନ୍ତ ଯୋଉ ବଙ୍ଗଳାରେ ରହି ଆସିଛି, ସେଇଟା ହଉଛି ତମ ବାପାଙ୍କର ଉପାଦାନ।
ବଢିଆ, ବଢିଆ, ବହୁତ ବଢିଆ।
ମୁଁ ଜାଣି ସାରିଛି, ସେଥିପାଇଁ ତମେ ମତେ କ୍ଷମା କରିଦିଅ। ଏଇ ନିଅ ସେ ପ୍ରପର୍ଟିର ପେପର।
କି?
ହେଲେ ସୋନା, ମତେ ତମ ନିଜର କରିନିଅ। ମୁଁ ତମ ବିନା ବଞ୍ଚି ପାରିବିନି, ବଞ୍ଚି ପାରିବିନି ମୁଁ। Please, Sona.
ଆରେ ତମେ, ମୁଁ ତୁମକୁ ଭଲ ପାଉଛି ଏ କଥାଟା ସତ। ମୁଁ ଆଜି ବି ତମକୁ ମୋ ଛାତି ଭିତରେ ସାଇତି ରଖିଛି, ଏ କଥାଟା ସତ। କିନ୍ତୁ ତା ମାନେ ନୁହେଁ ଯେ ମୁଁ ତୁମକୁ ସାରା ଜୀବନ ଚାହୁଁଛି।
ସୋନା।
ଆରେ, ତମେ ଶଙ୍ଖା ସିନ୍ଦୁର ପିନ୍ଧି ଆଉ କାହାର ହେଇସାରିଲା ପରେ ମୁଁ କେମିତି ତମକୁ ଆପଣେଇ ଆଉ କାହାର ସଂସାର ଭାଙ୍ଗିଦେବି ସ୍ୱାତି? ପାରିବିନି ସ୍ୱାତି, ପାରିବିନି।